ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ଗୃହିଣୀଙ୍କର ରାତି ପାହିଲେ ଚିନ୍ତା, କ'ଣ ଆଜି ବନିବ ବ୍ରେକଫାଷ୍ଟ। ପ୍ରତିଦିନ ଆଇଟେମ୍ ଚେଞ୍ଜ କରିବାକୁ ପଡ଼ିଥାଏ। ବାହାରର ଖାଦ୍ୟ ଖାଇଲେ ଦେହ ଖରାପ ହୋଇଥାଏ। ଆଜିକାଲି କେହି ଚୁଡ଼ା ଖାଇବାକୁ ବି ପସନ୍ଦ କରୁନାହାନ୍ତି। କିନ୍ତୁ ଚୁଡ଼ାର ମୁଁ ଗୋଟେ ଏମିତି ରେସିପି ଆଜି ନେଇ ଆସିଛି ଯେ ଆପଣ ଦେଖିଲେ ନିଶ୍ଚୟ ପସନ୍ଦ କରିବେ। ଚୁଡ଼ାରେ ହାଇ ପ୍ରୋଟିନ୍ ଓ ଭିଟାମିନ୍ରେ ଭରା ଥାଏ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର। ତେଣୁ ଚୁଡ଼ାର ଗୋଟେ ଝଟପଟ ପ୍ରସ୍ତୁତ ହୋଇପାରୁଥିବା କମ୍ ତେଲ ମସଲାରେ ଗୋଟେ ସୁଇଟ୍ ଆଇଟମ୍ଟେ ନେଇ ଆସି। ଆସନ୍ତୁ ତାହେଲେ ଦେଖିବା ହେଲ୍ଦି ବ୍ରେକଫାଷ୍ଟ ପୋହା। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଚୁଡ଼ା, ଗ୍ରୀନ୍ ମଟର, ଗାଜର, ବାଦାମ, ପିଆଜ, କରିପତା, ଜିରା, ଲଙ୍କା, କଞ୍ଚା ଲଙ୍କା ନିଅ କି ଶୁଖିଲା ଲଙ୍କା ନିଅ, ହଳଦୀ ଗୁଣ୍ଡ, ଲୁଣ, ଲେମ୍ବୁ ରସ ଟିକେ, ଟିକେ ଚିନି, ଟିକେ ଧନିଆ ପତ୍ର। ଗ୍ରୀନ୍ ମଟର, ଗାଜର ଆପଣଙ୍କ ପାଖରେ ନଥିଲେ ଯେକୌଣସି ପରିବା ଥିବ ତାକୁ ନେଇପାରିବେ। ସେଗୁଡ଼ା ସବୁ ଚପ୍ କରିକି ନେଇଗଲି। ଆବଶ୍ୟକ ଅନୁସାରେ ଚୁଡ଼ା ନେଇ ତାକୁ ଭଲ ଭାବରେ ଧୋଇକିରି ଛାଣିଦେଲି। ଚୁଡ଼ାରୁ ଏପରି ପାଣି ଲିଗିଡ଼ିଯିବ। ପ୍ରଥମେ ଚୁଡ଼ାଟାକୁ ଧୋଇକିରି ରଖିଦେବି। ବାଦାମକୁ ଭାଜି ନେଇଯାଇଛି। କଡ଼େଇରେ ପକାଇଦେଲି ଗୋଟେ ଚାମଚ ତେଲ। ସେଥିରେ ପକାଇଦେଲି 2ଟା ଶୁଖିଲା ଲଙ୍କା, ଟିକେ ଜିରା ଫୁଟେଇଦେଲି। ତା ଦେହରେ ଟିକେ ଦେଇଦେଲି କରିପତା। ଟିକେ ଭାଜି ନେଲା ପରେ ଦେଇଦେଲି ପିଆଜ। ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ମୁଁ ସେଥିରେ ବାକି ପରିବା ଗୁଡ଼ିକ ଦେଇଦେବି। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଥର ବାକି ପରିବା ସବୁ ଦେଇଦେଲି। ବର୍ତ୍ତମାନ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ। ଲୁଣ ବର୍ତ୍ତମାନ ପକାଇବିନି। ଦେଖନ୍ତୁ, ଦେଇକରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବି। ଭାଜିବାକୁ ବେଶୀ ସମୟ ନେଇନଥାଏ। ଗ୍ରୀନ୍ ମଟର ତ ଶୀଘ୍ର ସିଝିଯିବ, ଗାଜର ବି ଏମିତି ବି କଞ୍ଚା ଖାଇ ହୁଏ। ବାସ୍, ଟିକେ ଭାଜି ଛାଣିକି ରଖିଥିବା ଚୁଡ଼ାକୁ ତା ଦେହରେ ପକାଇଦେଲି। ଭଜା ବାଦାମ ରଖିଥିଲି, ତାକୁ ପକାଇଦେଲି। ସେଥିରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଫ୍ଲେମ୍କୁ ହାଇ କରି ଚୁଡ଼ାକୁ ଭାଜି ନେଇଯିବି। ସେଥିରେ ମୁଁ ଦେଇଦେଇଛି ବୋଲି ହଳଦୀ ଗୁଣ୍ଡ। ଦେଖନ୍ତୁ, କଲର୍ କେମିତି ସୁନ୍ଦର ଆସୁଛି। ଚୁଡ଼ାରୁ ପାଣି ଲିଗିଡ଼ି ଯାଇଥିଲା, ଯେଉଁ ଟିକେ ଟିକେ ପାଣି ଥିଲା ସେ ବି ହାଇ ଫ୍ଲେମ୍ ଯୋଗୁଁ ସେ ପାଣି ଗୁଡ଼ିକ ମରିଯିବ। ଫ୍ଲେମ୍କୁ ଲୋ କଲେ ଚୁଡ଼ା ସିଝିଯିବ, କାଦୁଅ ଭଳିଆ ହେଇଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଗୋଟି ଗୋଟି ହେଇଛି। ବର୍ତ୍ତମାନ 1/4 ଚାମଚ ଚିନି ଦେଇଦେଲି। ଟିକେ ଧନିଆ ପତ୍ର ସେଥିରେ କାଟିକି ରଖିଥିଲି, ତାକୁ ପକାଇଦେଲି। ଆମର ବର୍ତ୍ତମାନ ରେଡ଼ି ହେଇଗଲା ପୋହା। ଲାଷ୍ଟରେ ଗୋଟେ ଜିନିଷ, ଦୁଇଟା ଜିନିଷ ତା ଦେହରେ ପକାଇବି। ଦେଖନ୍ତୁ, ଫାଳେ ଲେମ୍ବୁ ନେଇଛି, ତାକୁ ଏଥିରେ ଚିପୁଡ଼ି ନେବି। ଚା ଛଣାରେ ଚିପୁଡ଼ି ନେଲେ ତା'ର ମଞ୍ଜି ଗୁଡ଼ାକ ରହିଯିବ, ଖାଇବାରେ କିଛି ଅସୁବିଧା ହେବନି। ଗ୍ୟାସ୍କୁ ଲିଭେଇ ଦେଲି ଏଠି, କାହିଁକିନା ଲେମ୍ବୁ ପକାଇଲେ ଗ୍ୟାସ୍ ଜଳିଲେ ପିତା ହେଇଯିବ। ଗ୍ୟାସ୍କୁ ଲିଭେଇ ଦେଇଛି, ଲେମ୍ବୁ ମିଶିଗଲା। ଲାଷ୍ଟରେ ଦେଇଦେବି ଗୋଟେ ସିକ୍ରେଟ୍ ଜିନିଷ, ଯେଉଁଟାକି ଆମର ଟିକେ ଚାଟ୍ ମସଲା। ଟିକେ ଚାଟ୍ ମସଲା ଏଥିରେ ପକାଇଦେଲି। ବାସ୍, ହେଇଗଲା ପ୍ରସ୍ତୁତ ଆମର ହେଲ୍ଦି ବ୍ରେକଫାଷ୍ଟ ପୋହା। ଏପରି ଥରେ କରିକିରି ଖାଇକି ଦେଖନ୍ତୁ, ନିଶ୍ଚୟ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆସନ୍ତୁ, ମୁଁ ସର୍ଭ କରୁଛି, ଥରେ ଟେଷ୍ଟ କରିବେ। ରେଡ଼ି ହେଇଗଲା ପୋହା। ଟେଷ୍ଟ କରି କୁହନ୍ତୁ କିପରି ଲାଗୁଛି।